ସମାଜର ପ୍ରତିଷ୍ଠାତା ପଣ୍ଡିତ ଗୋପବନ୍ଧୁ ଦାସଙ୍କ 94ତମ ପୂଣ୍ୟତିଥି ଅବସରରେ ସେବା ଓ ସେବକ ସପ୍ତାହ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଳିତ ହୋଇଛି। ଆଳିର ରାଜା ସାହେବ ବ୍ରଜକିଶୋର ଦେବ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଳି ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଉପାଧ୍ୟକ୍ଷା ମିନତୀ ବାରିକ, ଦେମାଳ ସରପଞ୍ଚ ରିତାରାଣୀ ପରିଡା ଉପସ୍ଥିତ ଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକୁ ସମାଜ ଆଳି ପ୍ରତିନିଧି ବିଜୟ କୁମାର ରାୟ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆଜିର 102 ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପୁଣ୍ୟତିଥି ଉପଲକ୍ଷେ ଆମର ଆଳିବାସୀ ଆଜି ଆଳି ମେଡ଼ିକାଲରେ ରୋଗୀମାନଙ୍କୁ ଫୁଡ଼୍ ପ୍ୟାକେଟ୍ ଦେଇ ତାଙ୍କର ଯେଉଁ ଆଦର୍ଶ ଆଉ ନୀତିକୁ ଆମେ ପାଳନ କରି ସେଇ ପରମ୍ପରାକୁ ରକ୍ଷା କରୁଛୁ। ଉତ୍କଳମଣି ଦୁଃଖୀ ଦରିଦ୍ର ଏବଂ ଓଡ଼ିଆବାସୀଙ୍କ ପାଇଁ ଓଡ଼ିଶାର ସୃଷ୍ଟିକର୍ତ୍ତା।
ଆଳି କେନ୍ଦ୍ରାପଡ଼ାରୁ ନୁରେ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।